ଗୁରୁ ପୂର୍ଣ୍ଣିମା ଏକ ପ୍ରସିଦ୍ଧ ଭାରତୀୟ ପର୍ବ ଅଟେ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଆଷାଢ଼ ମାସ ବ୍ୟାସ ପୂର୍ଣ୍ଣିମା ଦିନକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ହିନ୍ଦୁ, ବୌଦ୍ଧ ଏବଂ ଜୈନ ଧର୍ମର ଲୋକମାନେ ଏହାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଚାରିଜଣ ବେଦ ସଂକଳନ କରିଥିବା ପ୍ରାଚୀନ ସାଧୁ 18 ପୁରାଣ, ମହାଭାରତ ଏବଂ ଶ୍ରୀମଦ୍ ଭାଗବତ ଲେଖିଥିଲେ। ଗୁରୁ ପୂର୍ଣ୍ଣିମା ମହାନ ସାଧୁ ଭାୟାଙ୍କ ପବିତ୍ର ସ୍ମୃତିରେ ପାଳନ କରାଯାଏ ଏବଂ ଏହି ଦିନକୁ ଭାୟା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନଟି ଗୁରୁ ଅର୍ଥାତ୍ ଜଣେ ଶିକ୍ଷକଙ୍କୁ ସମ୍ମାନର ଚିହ୍ନ ଭାବରେ ପାଳନ କରାଯାଏ ଓ ଏହି ଦିନ ଆଧ୍ୟାତ୍ମିକ ସଂଗଠନ ଦ୍ୱାରା ଅନେକ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ ପ୍ରଦର୍ଶନ ଆୟୋଜିତ ହୋଇଥାଏ। ଗୁରୁ ପୂର୍ଣ୍ଣିମା ଦିନ ଗୁରୁମାନଙ୍କୁ ବହୁତ ସମ୍ମାନ ପ୍ରଦର୍ଶନ କରି ଓ ପୂଜା ଅର୍ପଣ କରିଥାନ୍ତି। ଏହିପରି କରିବା ଦ୍ୱାରା ଗୁରୁଙ୍କର ଆଶୀର୍ବାଦ ମିଳିଥାଏ ବୋଲି ଶିଷ୍ୟମାନେ ମନରେ ବିଶ୍ୱାସ ରଖିଥାନ୍ତି। ମହାନ ବ୍ୟକ୍ତିମାନେ କହିଛନ୍ତି ଯେ ଯଦି ଆପଣ ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ଜଣେ ଭଲ ଗୁରୁଙ୍କୁ ଖୋଜିବା ଉଚିତ। ଆମେ ଜାଣିଛୁ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ବାସ୍ତବ ଜୀବନ ଗଠନରେ ଗୁରୁଙ୍କ ମୁଖ୍ୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଗୁରୁ ବିନା କେହି ବି ମହାନ ହୋଇପାରିବେ ନାହିଁ। କିନ୍ତୁ ଆଜିର ଏହି ଦୁର୍ନୀତି ଏବଂ ସ୍ୱାର୍ଥପର ଦୁନିଆରେ ଜଣେ ଭଲ ଗୁରୁଙ୍କୁ ଖୋଜିବା ଅତ୍ୟନ୍ତ କଷ୍ଟକର। ଗୁରୁଙ୍କ ସଂଜ୍ଞାକୁ ବର୍ଣ୍ଣନା କରିବା ପାଇଁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଏହି ଧାଡ଼ି ହିଁ ଯଥେଷ୍ଟ। ଆଜିର ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଦିବସରେ ଆମର ସମ୍ମାନିତ ଅତିଥିଗଣ, ମୋର ପ୍ରିୟ ଗୁରୁଜୀ ଗୁରୁମା ଓ ମୋର ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ରାଜ ଶୁଭେନ୍ଦୁ ଶେଖର ମେହେର ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନମସ୍କାର, ଧନ୍ୟବାଦ।